ଡ୍ରାଇଭରଙ୍କୁ ଆକ୍ରମଣ ଘଟଣାରେ ଡ୍ରାଇଭର ସଂଘ ପକ୍ଷରୁ ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ରାମକୋ କମ୍ପାନୀ ସାମ୍ନାରେ ଡ୍ରାଇଭରଙ୍କୁ ଚାନ୍ଦା ମାଗିବା ସହ ଆକ୍ରମଣ ଘଟଣାରେ ଡ୍ରାଇଭର ସଂଘ ପକ୍ଷରୁ ଆଜି ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କଳିଙ୍ଗନଗର ସ୍ଥିତ ନୀଳାଚଳ କାରଖାନାରୁ ରାମକୋ ସିମେଣ୍ଟ କାରଖାନାକୁ ସ୍ଲାଗ ପରିବହନ କରୁଥିବା ଏକ ଟ୍ରକ୍ ବାଟିଜଳ ସ୍ଥିତ ରେଳ ତନଖି ଫାଟକ ନିକଟରେ ଛିଡ଼ା ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ କିଛି ସ୍ଥାନୀୟ ଯୁବକ ସେଠାରେ ପହଞ୍ଚି ଜୋର ଜବରଦସ୍ତ ଉକ୍ତ ଟ୍ରକ୍ର ଡ୍ରାଇଭର ଆକାଶ ଜେନାଙ୍କୁ ଚାନ୍ଦା ମାଗିଥିଲେ। ଉକ୍ତ ଚାନ୍ଦା ମଗାକୁ କେନ୍ଦ୍ର କରି ଡ୍ରାଇଭର ଆକାଶ ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ପରେ ମାରପିଟ ପର୍ଯ୍ୟନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଆକାଶ ସେ ଅଞ୍ଚଳର ତାଙ୍କ ସହଯୋଗୀ ତଥା ଯାଜପୁର ଜିଲ୍ଲା ଡ୍ରାଇଭର ସଂଘର ସହ ସମ୍ପାଦକ ଅନିଲ ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ଅନିଲ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକମାନଙ୍କୁ ବୁଝାସୁଝା କରୁଥିବା ବେଳେ ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ ଉକ୍ତ ଯୁବକମାନେ ମଧ୍ୟ ଆକ୍ରମଣ କରିଥିଲେ, ଯାହାକୁ ନେଇ ଡ୍ରାଇଭର ସଂଘ ପକ୍ଷରୁ ଆଜି ଧର୍ମଶାଳା ଥାନାରେ ଅଭିଯୋଗ କରାଯିବା ସହ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁର ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।